ହାଇ ଫ୍ରେଣ୍ଡସ୍, ଜୟ ଜଗନ୍ନାଥ। ଆଉ ଗୋଟେ ନୂତନ ଭିଡ଼ିଓକୁ ଆପଣମାନଙ୍କୁ ସ୍ୱାଗତ। ଆଜି ପ୍ରବଳ ଖରା, ଗୋଡ଼ ତାତି ଯାଉଛି। ହୋ, କୋଠା ଉପରେ ଠିଆ ହେଇଛି, କୋଠା ଉପରେ ଠିଆ ହେଇଛି। ଏଇଭଳି ଭାବରେ ଏମିତି ଭିଡ଼ିଓଟା କରୁଛି, ଦେଖେଇବି ଆପଣ। ମୁଁ ମାନେ ପର୍ଟିକୁଲାର ଯେଉଁ ଭିଡ଼ିଓଟି କରୁଛି, ସମୟ ଅତିବାହିତ କରିବା ପାଇଁ। କୌଣସି ୟୁଟ୍ୟୁବରେ କୌଣସି ନାଁ ନେଇକିରି କିଛି ପଇସା ଇନକମ୍ କରିବା ତା ବାବଦରେ ମୋର ଲକ୍ଷ୍ୟ ନୁହେଁ। ତେଣୁ ଏମିତି ଭାବରେ କରୁ କରୁ ଖାଲି ବୋର୍ କାହିଁ ହେବା ଘରେ ବସିକି? ଆମେ ତ ଦି ପ୍ରାଣୀ, ଆଉ ତ ନାହାନ୍ତି, ପୁଅ ତ ବାହାରେ ରହୁଛି, ଆପଣମାନେ ଜାଣିଥିବେ। ଆଉ ଯୋଉ ଆମେରିକାରେ ଗଲାବେଳେ ବି ବହୁତ ଫଟୋ ମଧ୍ୟ, ଆପଣଙ୍କ ଭିଡ଼ିଓ ବି ମଧ୍ୟ ସେୟାର କରିଥିଲି ଆମେରିକାରେ ଥିଲାବେଳେ। ଆଉ କ'ଣ କରିବା କହିଲେ, ଘରେ ବସିକି ଅନ୍ୟମାନେ କାଳେ ଭାବୁଥିବେ ଯେ ଏଇ କ'ଣ ପ୍ରାପ୍ତ ବୟସରେ ସବୁ ଭିଡ଼ିଓ କରୁଛନ୍ତି, କିନ୍ତୁ ଆକ୍ଚୁଆଲି ପ୍ରକୃତରେ କଥା ସେୟା ନୁହେଁ। ଭିଡ଼ିଓ କରିବାର ମୁଖ୍ୟ ଉଦ୍ଦେଶ୍ୟ ହେଉଛି ବୋର୍ ହେବାନି। କେତେବେଳେ ମଝିରେ ବନ୍ଦ କରିଦେଇଥିଲି, ପୁଣି ଖାଇବା କିଛି ଦେଖାଉଥିଲି। ତାପରେ ମଝିରେ କ'ଣ ପାଇଁ ବନ୍ଦ କରିଦେଇଥିଲି କି? ମଝିରେ ବନ୍ଦ କରିଥିଲି ଏଇ କାରଣ ଯୋଗୁଁ ଯେ ସମସ୍ତେ କାଳେ ଭାବୁଥିବେ, ଇଏ କରୁଥିବେ। ତାପରେ ମଝିରେ ବି ବହୁତ ଲୋକ ବି ଅଛନ୍ତି, ମାନେ ଈର୍ଷା ମଧ୍ୟ ବି କରୁଛନ୍ତି, ଏ କ'ଣ ଇଏ ଗୋଟେ କରୁଛନ୍ତି, ଇଏ ବୁଢ଼ା ବୟସରେ ଇଏ କ'ଣ ସବୁ ଚାଲିଛି। କିନ୍ତୁ ପ୍ରକୃତରେ ସାଙ୍ଗମାନେ, ସମୟ କେମିତି କଟିବ କହିଲେ? ଯାହା ହଉ, ଆଉ ଘରେ ବି ମା ବି ଅଛନ୍ତି, କୁଆଡ଼େ ଛାଡ଼ିକି ଯାଇ ହଉନି। ମନ୍ଦିର ଫନ୍ଦିର ଯାଇକି ସମୟ କାଟନ୍ତୁ। ତାପରେ ରୀତା ବି ଘରେ ବ୍ୟସ୍ତ ରହୁଛି, ତାଙ୍କ କାମରେ ବ୍ୟସ୍ତ ରହୁଛି। ସେସବୁ କାମ କଲା ବେଳକୁ ସମୟ ପଳଉଛି। ଆଉ ମୁଁ ବି କ'ଣ କରିବି ଘରେ ବସିକିରି? ଆଉ ଚାକିରି ସରିଲା ପରେ ଏଇଭଳିଆ ଭାବରେ ଚାଲିଛି। ତାପରେ ଗୋଟେ କଥା ମନେ ରଖନ୍ତୁ ସାଙ୍ଗମାନେ, କେବେ ଈର୍ଷା କାହାକୁ କରିବେ ନାହିଁ। ଯେକୌଣସି କଥା ହଉ, ଈର୍ଷା କରିବେନି, ସମସ୍ତଙ୍କୁ ଆକ୍ସେପ୍ଟ କରିବେ। ଆମେ ବି ଭିଡ଼ିଓ ଦେଖୁଛୁ, କାହାର ଭଲ ହଉଛି, କାହାର ମନ୍ଦ ହଉଛି, ସେଇଟାରେ କିଛି କଥା ନାହିଁ। କିନ୍ତୁ ପ୍ରକୃତରେ ଗୋଟେ କଥା ମନେ ରଖିବେ ଯେ ଭ୍ୟୁ ହୁଅନ୍ତୁ ନୁହନ୍ତୁ କିଛି ନାହିଁ। ମୋର ଯୋଉ କ୍ଲୋଜ ଲୋକମାନେ, ସେମାନେ ମଧ୍ୟ ମୋର କ୍ଲୋଜ ବନ୍ଧୁବାନ୍ଧବ ଅଛନ୍ତି, ଯୋଉମାନେ ବି ଅଛନ୍ତି, ସେମାନେ ବି କହୁଛନ୍ତି, କାହିଁକି ଆଜି କାହିଁ ଭିଡ଼ିଓ ଆସିଲାନି, ବନ୍ଦ କରିଦେଲ, କରୁନ, ସେମିତି ଚାଲିଛି। ଆଉ ସାଙ୍ଗମାନେ, କୋଠା ଉପରୁ ତଳକୁ ପଳେଇବା, ଗୋଡ଼ ମାନେ ଫୁଟୁକା ହେଇଯାଉଛି। ବହୁତ ଜୋର ଖରା ହଉଛି ତ, ଏଠି ଜୋର ଖରା ହଉଛି, ଗୋଡ଼ ଫୁଟୁକା ହେଇଗଲା। ଏନେ ମୁଁ ତଳକୁ ସିଡ଼ି ପାହାଚ ଦେଇକି ଯାଉଛି ତଳକୁ। ଏଠି ଆପଣଙ୍କ ଘରଟା ବି ଦେଖିନଥିବେ, ଦେଖନ୍ତୁ। ଆଉ ଏମିତି ଘରଟା ଏଇଭଳିଆ ଭାବରେ ଅଛି। ଆଉ ଏଠି ଆମର ଇନଭର୍ଟରଟା ଥୁଆ ହେଇଛି ସିଡ଼ି ପାହାଚରେ। ଆଉ ଏଇଟା କୋଉଠି ରହିବା ପାଇଁ ଜାଗା ତ ସେମିତି ଦରକାର। ଇନଭର୍ଟରଟା ଆମର ଥୁଆ ହେଇଛି। ଆଉ ଏଠି ଦେଖନ୍ତୁ, ଆମର ଚଢେଇ ମଧ୍ୟ ଅଛନ୍ତି। ଏଠି ଚଢେଇ ରଖା ହେଇଛି। ଏଠି ଏଇଟା ଗୋଟେ ବାଲକୁନି ଅଛି, ଛୋଟ ବାଲକୁନିଟା ଏଇଟା, ଏଠି ଚଢେଇ ରଖା ହେଇଛି। ଆଉ ଏଇଟା ଘର ଡାଇନିଂ ସ୍ପେସ୍। ଡାଇନିଂ ସ୍ପେସରେ ତାଙ୍କର ଝଡାଝଡି କଣ ଚାଲିଥିଲା, ଚାଲିଛି। ଆଉ ଏଇଟା ମୁଁ ଜଷ୍ଟ ତଳକୁ ଓହ୍ଲେଇ ଓହ୍ଲେଇ ଯାଉଛି, ଓହ୍ଲେଇ ଯାଉଛି। ଆଉ ଏଇଟା ପହଞ୍ଚିଗଲେଣି ଆମର। ଏଇଟା ଦେଖନ୍ତୁ, ଏଇଟା ହଉଛି ଆମର, ଏଇଟା ଆପଣଙ୍କର ଘର ରହିଛି। ଏଠି ଧୁଆ ଧୁଇ କରିବା ପାଇଁ ଏଠି ୱାସିଂ ମେସିନ ଥୁଆ ହେଇଛି। ଏଇଟା ଆମର ଡ୍ରଇଂ ରୁମ୍, ଏଇଟା ଡ୍ରଇଂ ରୁମ୍ ଟା। ଡ୍ରଇଂ ରୁମ୍ ଏଇଟା କଣ ଥୁଆ ହେଇଛି ସବୁ ଦେଖୁନାହାନ୍ତି, ସବୁ ଠାକୁରଙ୍କ ଡ୍ରେସ ସବୁ ସଫା ହେଇକି ଥୁଆ ହେଇଛି, ସେଠି ବି ଥୋଇଛନ୍ତି। ଏଠି ଗୋଟେ କରାହେଇଛି, ଡିଜାଇନ କରାହେଇଛି, ଲାଇଟିଂ ରଖି ଗୋଟେ ଏମିତି କରାହେଇଛି। ଗୋଟେ ଆର୍ଟ ଟାଇପର ଏଠି ଗୋଟେ ରହିଛି ଜିନିଷ। ଆଉ ଏଇଟା ମଧ୍ୟ ରହିଛି ଏମିତି। ଏଠି ମଧ୍ୟ ଏଇଠି କରାହେଇଛି, ଏମିତି କରାହେଇଛି। ଫଟୋ ଦେଖନ୍ତୁ, କେତେ ପୁରୁଣା ଫଟୋ, ଏ ବାହାଘର ବେଳର ଫଟୋ, ଜୁଲାଇ 14 91 ମସିହା। ଏଇଟା ହାଇଦ୍ରାବାଦ ଯାଇଥିଲି। ଏଠି ହାଇଦ୍ରାବାଦରେ ଯୋଉ ରାମୋଜୀ ଫିଲ୍ମ ସିଟି, ସେଠି ଫଟୋ ଉଠିଥିଲା। ଏଠି ଫଟୋ ରହିଛି। ଏଠି ଜଗନ୍ନାଥଙ୍କୁ ମଧ୍ୟ ରଖା ହେଇଛି ଗୋଟେ। ଏଠି ମଧ୍ୟ ଫଟୋ, ରାମଜୀଙ୍କର ଫଟୋ ଅଛି। ଏଇଟା ପୁଅର ଇନଫୋସିସରେ ଥିଲାବେଳେ ତାକୁ ଗୋଟେ ମିଳିଥିଲା, ଆୱାର୍ଡ ମିଳିଥିଲା, ସ୍ପେଶାଲ ରେକଗ୍ନିସନ ଗୋଟେ ହେଇଥିଲା, ସାଗର ଦାସ ସ୍ପେଶାଲ ରେକଗ୍ନିସନ। ଆଉ ଏଇଟା ସେ ଯୋଉ ପଢୁଥିଲା କଲେଜରେ, ତାର ସବୁ ଗ୍ରୁପ ଫଟୋଟା ଏଇଟା, ତାର ଗ୍ରୁପ ଫଟୋ। ଏଠି ଦେଖନ୍ତୁ, ମୁଁ ଯଦି ଏଇଟ୍ କ୍ଲାସରେ ପଢୁଥିଲି, ସେ ଫଟୋଟି ଏଇଟା ମୋର ଏଇଟ୍ କ୍ଲାସର ଫଟୋ। ଏଇଭଳି ଭାବରେ ରହିଛି।
ଆଉ ପୁଅର ବାହାଘର ବେଳେ ଦେଖନ୍ତୁ, ଇନଭାଇଟେସନ କାର୍ଡ ଯୋଉ ଥିଲା ତାକୁ ରଖା ହେଇଛି ଏଠି।
ହେଲାଣି ଆସ ହେଳା କରୁଥିବ ବସିକି।
ଏସବୁ ପୁଅର ପିଲା ବେଳର ଖେଳନା ସବୁ ଥୁଆ ହେଇଛି ତା ଭିତରେ। ଏଠି ଦେଖନ୍ତୁ ଗଣେଶ ମୂର୍ତ୍ତି, ଏଇଭଳି ଭାବରେ ଘର ଟିକେ ରଖା ହେଇଛି, ଏଇଭଳି ଭାବରେ କରାଯାଇଛି। ଆଉ ଏଠି ଆର୍ଟ ଗୋଟେ ହେଇଛି, ଏଇଭଳି ଭାବରେ ରହିଛି। ଆଉ ଏଠି ତଳ ମଧ୍ୟ ଆହୁରି ଘର ଅଛି। ଏଠି ତଳେ ପଛେ ଦେଖିବେ। ଏଠି ତଳ ରୁମ୍, ତଳ ଗ୍ରାଉଣ୍ଡ ଫ୍ଲୋର, ଏଠି ଗ୍ରାଉଣ୍ଡ ଫ୍ଲୋର। ଏଠି ଗୋଟେ ପ୍ରମେୟର ଯୋଉ ସେଲ୍ଫି ଆୱାର୍ଡ ହେଇଥିଲା, ଏଠି ଅନୁପମା ତମେ ସେଲ୍ଫି ହଉଥିଲା। ସେ ହେଇଗଲେ 4-5 ବର୍ଷ, 3 ବର୍ଷ ଆମେ ଲାଗିଲା, 2 ବର୍ଷ ପାଇଥିଲୁ। ଆଉ ଦେଖନ୍ତୁ ସାଙ୍ଗମାନେ, 2:15 ହେଇଗଲାଣି ଆସିକି। ଆଉ ଏମିତି ବସିକି କଣ କରିବି ନ କରିବି, ଆଉ ଅନ୍ୟମାନେ ତ ସେୟା କହୁଛନ୍ତି କଣ ଭିଡିଓ କରୁଛନ୍ତି ବୋଲି କହୁଥିଲେ ଆଗରୁ। ଆଉ ଇଚ୍ଛା ବି କିଛି କରୁଛନ୍ତି, କିଛି ନିଜ ଲୋକ ବି କହୁଥିଲେ କରନ୍ତୁ ବୋଲିକି। ଆଉ ଯିବା ଟିକେ ରୋଷେଇ ଘର ଆଡେ, ଆଉ କଣ କରିବା, ଏଇଭଳିଆ ଭାବରେ ରହିଛି। ଏପଟେ ତ ଏଇ ଘରଟା ତ ଦେଖିଛନ୍ତି, ଆଉ ଏଇ ଘରଟା, ଆଉ ଏଇଟା ବେଡରୁମ ଟା ଆମର। ଏଇଟା ଆମର ଅଫିସ ରୁମରେ ଏଠି ସବୁ ବି ଏଠି ମୁଁ ବସିକି କାମ କରେ, ଏଠି ସବୁ ବସିକି କାମ କରେ। ଏଠି ମୋର ସବୁ ଥୁଆ ହେଇଛି। ଏଠି ଲାପଟପ୍ ତଳେ ସବୁ ରହିଛି, ସବୁ ସେଟିଂ ହେଇକି ରହିଛି। ଆଉ ଏଠି ଲାଇଟ୍ ରହିଛି। ଏଠି ଏଇ ଯୋଉ ଅଭ୍ୟାସ ରହିଯାଇଛି, ଅଫିସ ଅଭ୍ୟାସ ରହିଯାଇଛି, ଅଫିସରେ ଯୋଉ ଚା ପିଆ, ଚା ପିଆଟା ମୋର ଫ୍ଲାସରେ ଥୁଆ ହେଇଥିବ, ଟିକେ ଟିକେ ପିଇ। ବମ୍ବୁ ଟ୍ରିଟା ଦେଖନ୍ତୁ, ବମ୍ବୁ ଟ୍ରିଟା ରଖିଲେ ଭଲ ସାଙ୍ଗମାନେ। ଯଦି ବମ୍ବୁ ଟ୍ରି ରଖିବେ, ଏଇଭଳିଆ ଭାବରେ ସେଲ୍ଫି ବି ରହିଛି, ଜିନିଷ ପତ୍ର ରହିଛି। ଆଉ ଏଠି ପୁଅ ବୋହୂଙ୍କ ଫଟୋ ଦେଖନ୍ତୁ, ଏଠି ଅଛି ପୁଅଙ୍କ ଫଟୋ ଅଛି। ଏଠି ମଧ୍ୟ ଆଉ ଗୋଟେ ଆୱାର୍ଡ ପାଇଥିଲୁ ଅନୁପମା ତମେ ସେଲ୍ଫି, ଏଇଟା ଆମ ଦି ଜଣଙ୍କର। ଏଠି ସବୁ ଅଛି ଫଟୋ, ଏସବୁ ସଜା ହେଇଛି। ଏଇ ଦେଖନ୍ତୁ, ଏଇ ଫଟୋଟି ପିଲାବେଳର ଫଟୋ, ପୁଅର ଷ୍ଟୁଆର୍ଟ ସ୍କୁଲରେ ପଢୁଥିଲା ସେତେବେଳର ଫଟୋ ଇଏ, ଷ୍ଟୁଆର୍ଟ ସ୍କୁଲର ଫଟୋ। ଏଠି ଆଗରୁ ଦେଖେଇଥିଲା ଆପଣମାନଙ୍କୁ। ଏଠି ଦେଖନ୍ତୁ, 6 ମାସର ହେଇଥିଲା, ମୁଁ ତାକୁ ଷ୍ଟୁଡିଓକୁ ନେଇଯାଇଥିଲି। ସେ ଷ୍ଟୁଡିଓର କାଚ ଉପରେ ବସିକିରି, ତା ଯୋଉ ଶୋକେସ୍ ଅଛି, ସେ କୋଉଠି ସେ କାଚ ଉପରେ ବସି ଫଟୋ ଉଠେଇଥିଲା। ଦେଖନ୍ତୁ, ସେଇ ଆଜିକି ବଡ ହେଇକିରି ଆଜି ଆମେରିକାରେ ଅଛି। ଏଟା ବ୍ୟାଟମ୍ୟାନ ଫ୍ୟାଟମ୍ୟାନ ଭାରି ପ୍ରିୟ ତାର, ପୁଅର ଯୋଉ ବ୍ୟାଟମ୍ୟାନ ଟା ଭାରି ପ୍ରିୟ ତାର। ଏଇଭଳି ଭାବରେ ରହିଛି। ହନୁମାନଙ୍କର, ଯୁଆଡେ ଯାଆନ୍ତୁ ଆପଣଙ୍କର ସଙ୍କଟ ମୋଚନ, ତାଙ୍କ ଫଟୋ ମଧ୍ୟ ଏଠି ରହିଛି। ଆଉ ଏଇଭଳିଆ ରହିଛି। ଯିବା ଟିକେ ବୁଝିବା, ରୋଷେଇ ଘର ଆଡେ ଯିବା, ରୋଷେଇ ଘର ଆଡେ ଯିବା। ଏଇଟା ଦେଇ କଣ କରୁଛନ୍ତି ଦେଖିବା। ଆଉ ଆସ।
କଣ?
କଣ ସବୁ ଚାଲିଛି ରୋଷେଇ? ଆସ ସାଙ୍ଗମାନେ, ଟିକେ କରିଦିଅ, ହାଇ ହ୍ୟାଲୋ ଟିକେ କରିଦିଅ।
ହାଇ।
ହଁ, ଦେଖା ହେଇନି ତ ଖୋଜୁଥିବେ, ଇଏ କଣ ଆସିଗଲେ ଆଉ ରୀତା କୁଆଡେ ଗଲା?
କେମିତି ଅଛନ୍ତି ସମସ୍ତେ? ଆମେ ଭଲ ଅଛୁ।
ହଁ, ଆମେ ଏମିତି ଚାଲିଛି ଆଉ ଦୁଃଖେ ସୁଖେ ଚାଲିଛି ସଂସାର। ଆଉ ଏଇଭଳିଆ ସବୁ ରୋଷେଇ ସବୁ ଥୁଆ ହେଇଛି ଏଠି। ଏଠି ଆଜି ଗୋଟେ ଚଟକା ହବ, ବିଲାତି ଉପରେ ଗୋଟେ ଚଟକା ହବ, ଆଉ ଚଟକା ଚଟଣି ଟାଇପ ର ଗୋଟେ କରାହବ। ତାକୁ ମୁଁ ଗୋଟେ ଚଟକା କହୁଛି। ଆଉ ଏଠି ନା କଣ ଏଟା କଣ ନାଁଟା ତାର କଣ? ମୁଁ ଚଟକା କହିଦେଲି, ଭୁଲ କହିଦେଲି।
ଏଇଟା ଚକଟା, ଚକଟା।
ଚକଟା, ସେଇ ତାକୁ ନା ହଉଛି ଚଟକା। ଚକଟା ତ ସେ ଦଳା ଚକଟା ସମସ୍ତେ କହୁଛନ୍ତି, କିନ୍ତୁ ଦଳା ଚକଟା ନ କହି ଗୋଟେ ଷ୍ଟାଇଲରେ କହିଦେଲି ଚଟକା।
ମାକେନି ମାଛକୁ ଫ୍ରାଏ କରିବା, ମାନେ ଫ୍ରାଏ ମାନେ ମସଲା ଦେଇକି ଟିକେ ଭାଜିବା।
ହଉ ହଉ।
ମାକଡ଼ି ମାଛ ଆଣିଥିଲ ନା?
ସେଇଟା ମସଲା ଦେଇ ଭଜା ହବ।
ହଁ, ମସଲା ଦେଇକି ଭାଜିବା। ମାକେନି ମାଛକୁ ଟିକେ ମସଲା ଦେଇ ଭାଜିବା।
ଭଜା ହେଇ ଥୁଆ ହେଇଛି, ମାକେନି ଭଜା ହବନି? ହଁ।
ତେଲ ତାତିଗଲାଣି, ତେଲ ପକେଇଥିଲି, ଫୁଟଣ ପକେଇଦେବି। ଫୁଟଣ ଫୁଟିଗଲାଣି, ପିଆଜ।
ପିଆଜ, କଟା ପିଆଜ।
କଟା ପିଆଜ ପକେଇବି। ଆଉ ଟିକେ ଭଲ କରି ଲାଲ ଲାଲ ହେଇଗଲେ ପିଆଜ ଟା, ଲାଲ ଲାଲ ହବାକୁ ପଡିବ, ଲାଲ ଲାଲ।
ପିଆଜ ହେଇଗଲାଣି?
ହଁ, ପିଆଜ ହେଇଗଲାଣି, ଟମାଟୋ ପକେଇଦବା। ଟମାଟୋକୁ ପକେଇଦେଲି, ସେଥିରେ ଲୁଣ ପକେଇଦେଲେ ମିଳେଇଯିବ ଟମାଟୋ ଜଲ୍ଦି ଜଲ୍ଦି।
ମାଛରେ ତ ଲୁଣ ପଡିଛି ନା, ଲୁଣ ହଳଦୀ ଦେଇ ଭଜା ହେଇଛି। ସେଇଥିପାଇଁ ଟମାଟୋ ମସଲା ପାଇଁକା ଯେତିକି ଲୁଣ ଦରକାର ସେତିକି ପକେଇଲି।
ଏଇଟା କଣ ମା କେନ୍ଦି? ମା କେନ୍ଦି ମାଛ।
ମା କେଣ୍ଡି।
ମା କେନ୍ଦି। ପଡିଯାଇଥିଲା, ଲଙ୍କା ଗୁଣ୍ଡ।
ଲଙ୍କା ଗୁଣ୍ଡ ପକେଇବା। ରାଗୁଆ ରାଗୁଆ ହେଲା ଟିକେ ଭଲ ଲାଗିବ। କାଶଟା ହଉଛି, ଜମା ଥଣ୍ଡା ଜମା ଯାଉନି। ଅଦା ଖଣ୍ଡେ ଚାଖୁନ।
ହୁଁ, ଗୋଟେ କାଶଟା ଲାଗିଲେ ସିଜିନ ଚେଞ୍ଜ ହଉଛି ତ। ସେଥିପାଇଁ ମେଡିସିନ ଖାଇଲେ ବି ତ କମୁନି।
ତମକୁ ତ ଥଣ୍ଡା ହେଲା ମାନେ ଜମା ଛାଡିବନି ଆଉ।
ସେ ଗୋଟେ ରୋଷେଇ ଦେଖୁଥିଲି ମ, ଯୋଉ କଣ ମଟନ କଲା ଯେ ରିଫାଇନ ତେଲରେ କଲା।
ହଁ, ରିଫାଇନ ତେଲରେ ବି କରନ୍ତି।
କଣ କଣ କହୁଥିଲ, ଆଇଁଷ ମାନେ ସୋରିଷ ତେଲଟା।
ହଁ, ରିଫାଇନ ମଟନ ହୋଟେଲ ମାନଙ୍କରେ କେମିତି ବଟରରେ, ରିଫାଇନ ତେଲରେ ସବୁ କରୁଛନ୍ତି। ମାଛ ଟା ସୋରିଷ ତେଲ। ମାଛ ବି କରୁଛନ୍ତି ରିଫାଇନ ତେଲରେ, କିନ୍ତୁ ସୋରିଷ ତେଲରେ କରିବା କଥା ମାଛ ଟା। ରିଫାଇନ ତେଲ ଟା ଚଳିବ ମଟନରେ, ଚିକେନରେ।
ହଉ, ତାପରେ କଣ କରିବ? ମସଲା?
ମସଲା ଟିକେ, ଟମାଟୋ ଟିକେ ମିଳେଇ ଯାଉ।
ହଁ ଯେ, ମସଲାରେ କଣ ବାଟିଛ ଯେ?
ଏଇ ପିଆଜ, ରସୁଣ, ଅଦା।
ପିଆଜ, ରସୁଣ, ଅଦା।
ଫାଳେ ପିଆଜ, ଏଡେ ଖଣ୍ଡେ ମାନେ ଗୋଟେ ଇଞ୍ଚର ଅଦା।
ହଁ, ମେନ୍ ହେଲା ଯିଏ ଯେତିକି ଗ୍ରହଣ କରିବେ ସେଇ ହିସାବରେ ନେବେ ଭାଗ ଆଉ, କିନ୍ତୁ ପିଆଜ, ରସୁଣ, ଅଦା।
ପିଆଜ, ରସୁଣ, ଅଦା। ଟମାଟୋ ଟିକେ ମିଳେଇ ଆଇଲେ ତାପରେ ଯାଇ ପକେଇବା।
ତ ମୁଁ କହିଲି ଏକ୍ଜଷ୍ଟ ଫ୍ୟାନ୍ ଟା ମତେ ଚଲେଇବନି ତମେ।
ସେଟା ସାଉଣ୍ଡ ହବ ନା ଜୋରେ।
ଏକ୍ଜଷ୍ଟ ଫ୍ୟାନ୍ ଟା ସାଉଣ୍ଡ ହେଲେ କଣ ଅଛି? ସାଉଣ୍ଡ ହବ ରେକର୍ଡିଂ ରେ ନା, ସାଉଣ୍ଡ କମ। ସେଇଥିପାଇଁ କାଶଟା ଉଠିଲା।
ଟମାଟୋ ମିଳେଇଗଲାଣି, ମସଲା ଯୋଉ ବାଟିଥିଲି ତାକୁ ବି ପକେଇଦେଲି। ମସଲା ଟା ଭଲ କରି କଷିବାକୁ ପଡିବ। ମସଲା କଷି ହେଇଗଲାଣି, ଭଲ ବାସ୍ନା ଆସିଗଲାଣି ମସଲାରୁ। ମାଛ, ଭଜା ମାଛକୁ ଏଥର ପକେଇଦବା।
କଣ ଖାଲି ଖାଇବା ଚିନ୍ତା ହେଇଯାଉଛି, କେତେବେଳେ କଣ ଖାଇବ ଆଉ କଣ କଣ କରିବ।
ଆଉ କଣ ପେଟ ପାଇଁ ତ ନାଟ। ଟିକେ ପାଣି ଦେଇଦେଲେ କଣ କି ମାଛ ମସଲା ଟା ମାଛ ଦେହରେ ଲାଗିବ। ଧନିଆ ପତ୍ର ଗୋଳେଇବା।
କଟା କଟା ଧନିଆ ପତ୍ର ଉପରେ ପଡିଲା। ହଁ, ଆଚ୍ଛା।
ହେଇଗଲାଣି।
ହେଇଗଲା ରେଡି ଆଉ। ହଁ। ଖାଲି ବାଢିକି ଖାଇବାର ଅଛି ଆଉ।
ମାକେନି ମାଛ ଫ୍ରାଏ।
ହେଲା, ବର୍ତ୍ତମାନ ଗୋଟେ ପାଗ ହବ। ପାଗ ମାନେ ଦେଖନ୍ତୁ, ବିଲାତିଟା ପୋଡା ହେଇଛି, ପୋଡା ହେଇଛି। ଏଥିରେ କଣ କଣ ଦେଇଛ ଏଥିରେ?
ସେଥିରେ ଲୁଣ, ଲଙ୍କା, ସୋରିଷ ତେଲ, ଧନିଆ ପତ୍ର।
ହୁଁ, ଧନିଆ ହଁ, ସବୁ ଦେଇ ଦେଇଛ।
ପିଆଜ। ହଁ।
ଲୁଣ ପକେଇ ଦେଇଛ?
ଲୁଣ ପକେଇଛି।
ହଁ, ଦେଖନ୍ତୁ, ଏଇ ଯୋଉ ଇଏ ହଉଛି, ଏଇଟା ହଉଛି ମାନେ ଚକଟା ହଉଛି। ଦେଖନ୍ତୁ, ଏଇଟା ହଉଛି, ଅନ୍ୟମାନେ କହୁଛନ୍ତି ଦଳାଦଳି। ଦଳାଦଳିଟା ମତେ ଭଲ ଲାଗେନି କହିବାକୁ। ଗୋଟେ ଚକଟା ଚକଟି ପାଗ। ବିଲାତିଟା ପୋଡିଦେଲେ କଣ ଗୋଟେ ଆଇଁଷିଣିଆ ଦୋଷଟା ତାର ଗୋଟେ କେମିତି ଗୋଟେ ଲାଗେ, କଞ୍ଚା ଖାଇଲେ କେମିତି ଗୋଟେ ଲାଗେ।
ଆଇଙ୍ଗିଣିଆ, ଆଇଙ୍ଗିଣିଆ।
ଆଇଙ୍ଗିଣିଆ, ଆଇଙ୍ଗିଣିଆ ନୁହଁ, ଆଇଁଷିଆ ନୁହଁ, ଆଇଙ୍ଗିଣିଆ। ଗୋଟେ କଣ ଭାଷା, ଯିଏ ଯୋଉଠି ଯୋଉ ଏରିଆରେ ଯାହା ଭାଷା ସେ ସେମାନେ କହନ୍ତି।
ଆଇଙ୍ଗିଣିଆ ଲାଗେ।
ଯିଏ ଯୋଉ ଭଳିଆ ସବୁ ଲାଙ୍ଗୁଏଜ ଯାହାର ରହିଲା, ଯୋଉ ପଟେ ଯାହା।
ତଳେ ରଖିକି ଚକଟ ଯେ ଭଲ ଚକଟି ହବ।
ଆଚ୍ଛା, ତଳେ ରଖିଛି ଚକଟି। ଏ ସାଙ୍ଗମାନଙ୍କୁ ଦେଖଉଥିଲି ତ।
ରସୁଣ ପକେଇଲେ ବି ଭଲ ଲାଗିବ ଯେ ପକେଇନି।
ରସୁଣ ଦେଇନ?
ନା।
ହଁ, ଚଳେଇଦବା। ମୁଁ ରସୁଣ ଆଉ କେବେ ଚକଟି ଦେଖିବା। ରସୁଣ କଲେ ଟିକେ ଭଲ, ରସୁଣ ଟା ଭଲ ଯେ।
ହୁଁ ହୁଁ।
ଖାଇବା ଭଲ। ରସୁଣ ଟା ଖାଇଲେ କଣ ଦେହ ପାଇଁ ବହୁତ ଭଲ ରସୁଣ ଟା। ତାରେ ଭିଟାମିନ ରହିଛି। ପିଆଜ, ଧନିଆ ପତ୍ର ଟିକେ ପଡିଛି, ଭଲ ଦେଖିଲ, ବଢିଆ ପାଗଟା ହେଇଗଲା ନାଇଁ କଣ?
ହୁଁ।
ଇଏ ହେଇଗଲା। ଆଉ ଇଏ ଗରମ ଭାତଟାକୁ ପଖାଳିଛ ନାଇଁ?
ତାତିଛି କି?
ଟିକେ ଟିକେ ତାତିଛି, ତଥାପି ଚଳିବ। ଆଉ ଟିକେ ଥଣ୍ଡା ପାଣି ଦେଇଥିଲେ ଭଲ ହେଇଥାନ୍ତା।
ଆଉ ପାଣି ମିଶେଇବ? ନବ?
ଫ୍ରିଜ ପାଣି ଦେଇଦେଲେ ନାଇଁ, ଭଲ ନୁହଁ। ଫ୍ରିଜ ପାଣି ପକେଇବା ଭଲ ନୁହଁ।
ଏକ ସାଧା ପାଣି ନଉନ।
ଜେନେରାଲ ପାଣି ନାଇଁ, ଠିକ ଅଛି, ଚଳିବ। ବାହାରେ ଦେଖୁନୁ କେମିତି ଖରା। ଆଉ ସାଙ୍ଗମାନେ, ଖାଇବା ପାଇଁ ଇଚ୍ଛା ହଉନି। ଆଉ ଗରମ ଭାତ ପଖାଳ ଟିକେ ହେଲେ ଖାଇ ହଉଛି, କାହିଁକିନା ଯେମିତି ଗରମ ଦିନ ଭଳିଆ ଗରମ ହଉଛି। କୋଠାକୁ ଯାଇଥିଲି, କେମିତି ଗୋଡ ପୁରା ତାତି ଯାଉଛି। ଆଉ ବାହାରେ ଯାଇ କଣ ଭିଡିଓ କରିବ?
ଏଇ ମୁଁ ଚଲେଇଛି। ଆଉ ଗୋଟେ ଖାଇବା। ଆଉ ଏଠି ମସଲା ଦିଆ ହେଇକି ହେଇଛି।
ମାକେଣ୍ଡି।
ଏଇଟା ମାକେନି ମାଛ ନାଇଁ କି? ମୋର ପାଟିରେ ମୋଟେ ପଶୁନି ସେଟା କି ମାଛ। ଯାହା ଗୋଟେ ଫ୍ରେଶ ମାଛ ଥିଲା, ଯାଇଥିଲି ବଜାରକୁ, ଏଇଟା ହେଲା ମସଲା ଦିଆ ହେଇଯାଇଛି ଏଥିରେ। ଆପଣ ତ ଦେଖେଇଥିଲି ପ୍ରୋସେସ କେମିତି। ଆଉ ଏଠି ଖଅଙ୍ଗା ମାଛ ଭଜା। ଆଉ ସାଧା ପରିବା ତ ଛା ଛା ରେଟ୍ ଅଛି, ସାଧା ଇଏ ଖାଇବା ପାଇଁ ଇଚ୍ଛା ହଉନି। ଆଉ ଏଇଟା ବର୍ତ୍ତମାନ ଖାଇବା। ଆଉ ତେଣୁ ସବୁବେଳେ କହିବେ ପଖାଳ କଣ ଖାଉଛି? ପଖାଳଟା ଖାଇବା ପାଇଁ ଭାରି ଶାନ୍ତି ଲାଗୁଛି। ଆଉ ଏଇଠି ଦେଖନ୍ତୁ, ଲେମ୍ବୁ ଟିକେ ତା ଦେହରେ ଚୋପଡ଼ି ଦେଲେ ଟିକେ ଭଲ ଲାଗିବ। ଲେମ୍ବୁ ଟିକେ ଚୋପଡ଼ା ହେଇଗଲା। ଆଉ କଞ୍ଚା ଲଙ୍କା ଅଛି।
ଆଚାର ଦେଇନି? ଟମାଟୋ ଚକଟା ଆଉ ଲେମ୍ବୁ ଅଛି ବୋଲି ଆଚାର ଦେଲିନି।
ତାପରେ ଆଚାରଟା ମୋର ଭାରି ପ୍ରିୟ। ହଁ, ଆଚାରଟା ମୁଁ ଖାଇଲେ ଆଚାର। ହଉ, ଏଥର ଖାଇବା ଆରମ୍ଭ କରିବା ଖାଇବା। ମୋର ତ ସବୁବେଳେ ଖଟା ଜାଣିଥିବ ଆଗ ଚଟଣିଟା। ଆହା, ବଢିଆ, ଏଇଟା ବଢିଆ ଟେଷ୍ଟ ହେଇଛି। ପୋଡା ହେଲା ପରେ ବିରିୟାନୀଟା ବଢିଆ ଲାଗୁଛି।
ଆଉ ତେଲ ପକେଇବ?
ନାଇଁ, ଠିକ ଅଛି। ସୋରିଷ ତେଲ ବି ପଡିଛି, ବଢିଆ ଲାଗୁଛି। ଲଙ୍କା ବି ରାଗଟା ଅଛି, ଲଙ୍କା ଭଲ। ଆଉ ଏଇ ମସଲା ଟିକେ ଆଗ ଚାଖିବା।
ମାଛଟାକୁ ଚାଖ।
ମାଛଟା ଯୋଉ ଇଏ ଆକ୍ଚୁଆଲି କଣ କି, ଏଇ ଦେଖନ୍ତୁ, କଣ୍ଟା ବିଲକୁଲ ନଥାଏ ଏଥିରେ। କଣ୍ଟା ନଥାଏ, ସେଥିପାଇଁ ଗୋଟିଏ କଣ୍ଟା ଏଠି, ଗୋଟିଏ କଣ୍ଟା ହେଲେ ଗୋଟେ କଣ୍ଟା ଏଇ ଦେଖନ୍ତୁ, ଗୋଟେ କଣ୍ଟାରେ ବାହାରିଗଲା। ହେଲେ ଏଇଟା ଖାଇବା ପାଇଁ ଟିକେ ଭଲ ଲାଗେ, ମସଲା ଦେଇକି ଖାଇଲେ ଏଟା ପୁରା ଭଲ ଆସେ।
ଠିକ ହେଇଛି ଲୁଣ?
ହୁଁ, ଭଲ ଟେଷ୍ଟ ହେଇଛି। ରାତିରେ ତ ରୁଟି ଖିଆ ହଉଛି, ଆଉ ଇଏ ପଖାଳଟା ବଢିଆ ଲାଗୁଛି। ଆଉ ଏ ଟିକେ ଏଇଠି ଆଉ ଟିକେ ବି ଦଳି ଦେଲେ ବି ଭଲ ଲାଗିବ। ଏଇ ଯୋଉ ଲେମ୍ବୁଟା ଅଛି ଏଠି ଟିକେ ଆଉ ଟିକେ ଦଳି ଦବ, ଲଙ୍କା ଲୁଣ ଟିକେ ଲେମ୍ବୁ ଦଳିଦେଲେ। ଏଇଟା ମସଲା ଏଇ ଯୋଉ ଖଙ୍ଗା ମାଛଟା ରହିଲା, ଖଙ୍ଗା ମାଛଟା ବି ଦେଖନ୍ତୁ, ଏଇଟା ବି ଅଛି ପିସ୍ ଟା। ପଖାଳ ଭାତକୁ ଭଲ। ଆଉ ମାଛ ହେଇଛି ନା ଅନ୍ୟ କିଛି ଆଇଟମ ଆଉ ମୁଁ ମନା କଲି କିଛି ଆଇଟମ ଆଉ କରନି, ଏଇଆକୁ ଖାଇବା ଭଲ ଲାଗିବ। ଦେଇଠି ଟିକେ ଖଙ୍ଗା ଟିକେ କଣ୍ଟା ଟିକେ ଟିକେ ଆସୁଛି। ଭଲ ଅଛି। ତାହେଲେ ସାଙ୍ଗମାନେ, ଆପଣମାନେ ଏମିତି କରିକି ଖାଇବେ। ଆମେ ତ ଏମିତି କରିକି ଖାଉଛୁ, ଆପଣ କେମିତି କରି ଖାଇବେ ଜଣେଇବେ। ଆଉ ଯଦି ନ ଖାଇବେ, ଭାବିବେ ଆସିବା ପାଇଁ, କଟକ ଆସି ପହଞ୍ଚିବେ, ମୁଁ ଆପଣଙ୍କୁ ଖାଇବାକୁ ଦେବି ପଖାଳ ଭାତ ମାଛ ଭଜା। ରହିଲି, ରହୁଛି ସାଙ୍ଗମାନେ। ଭିଡ଼ିଓଟି ଯଦି ଭଲ ଲାଗୁଥାଏ, ଲାଇକ୍, ସେୟାର, କମେଣ୍ଟ, ସବସ୍କ୍ରାଇବ କରିବାକୁ ଜମା ଭୁଲିବେନି। ପୁଣି ରହୁଛି, ପରବର୍ତ୍ତୀ ଭିଡ଼ିଓ ଦେଖିବା ପାଇଁ ଅପେକ୍ଷାରେ ଆପଣମାନଙ୍କର। ଜୟ ଜଗନ୍ନାଥ।